ଓଡ଼ିଆ ଫିଲ୍ମ ପ୍ରିୟ ତୁ ମୋ ସିଏରେ ଯେଉଁ ଡାଇଲଗ୍ଟି କୁହାହେଇଛି, ଏଲିନା ହିରୋଇନ୍ କହିଛନ୍ତି ଯେ ହରି ତୁ ହେଉଛୁ ଗୋଟେ ହରିଜନ ଜାତିର ପିଲା, ମାନେ ଆମେ ହେଉଛୁ ଛୋଟ ଜାତି ଆଉ ତୁ ଗୋଟେ ହେଉଛୁ ଅନପଢ଼, ତୋ ଜାତି ଠାରୁ ମୋ ଜାତି ହଜାର ଗୁଣରେ ଅଧିକ, ତୁ କେତେ ଟଙ୍କା ଡ୍ରେସ୍ ପିନ୍ଧୁଛୁ, ମୁଁ ପୁରା ଅଧିକ ଟଙ୍କାରେ ଡ୍ରେସ୍ ପିନ୍ଧିଛି। ମାନେ ଏଇ ଯେଉଁ କଥା ଗୁଡ଼ା କହିକି ହରିଜନ ଜାତିକୁ ଛୋଟ ବୋଲି କହିଦେଇଛି, ଲୋକମାନେ ପୁରା ନିଆଁ ଫାୟାର ହେଇଯାଇଛନ୍ତି। ମାନେ ସବୁ ଲୋକ ତ ନୁହଁ, ଯେଉଁମାନେ SC ST quota କି ହରିଜନ ଲୋକ, ସେମାନେ ପୁରା ରାଗିକି ପୁରା ପାଚି ଯାଇଛନ୍ତି। ମୁଁ ବି ହରିଜନ ଘରର ପିଲା, ମୁଁ ହେଉଛି ଗୋଟେ ମୌଳିକ ପିଲା। ସତ କଥା କହିବି ଆଜ୍ଞା, ମିଛ କଥା କହିକି କ'ଣ ଫାଇଦା? ତୁମେ ମୋତେ ଦେବ ନା ମୁଁ ତୁମଠୁ ନେବି? କିଛି ଯାଏ ଆସେ ନାହିଁ ନା, ସତ କଥା କହିବାକୁ ପଡ଼ିବ। ଦେଖନ୍ତୁ, ସେ ଗୋଟେ ହେଉଛନ୍ତି ଫିଲ୍ମ ତିଆରି କରୁଛନ୍ତି। ଯଦି କହିଲେ ହରିଜନ ଜାତି ହେଉଛି ଗୋଟେ ଛୋଟ ଜାତି, କହିଲା କ'ଣ ହେଇଗଲା? ଏଥିରେ ରାଗିବାର କ'ଣ? ଲୋକମାନେ ନଈ ନ ଦେଖୁଣୁ ପୁରା ଲଙ୍ଗଳା ହେଇ ପଡ଼ୁଛନ୍ତି। ଆରେ ଭାଇ, ସିନେମା ଷ୍ଟାର୍ଟିଂରେ ହିରୋଇନ୍ ମାନେ ବୁଝିନଥାନ୍ତି, କେହି ବି ବୁଝିନଥାନ୍ତି, ଆଲତୁ ଫାଲତୁ କଥା ସବୁ କହିଯାଆନ୍ତି। ଯେମିତି ପୁରୁଣା ଫିଲ୍ମରେ ଦେଖିଥିବେ, ଶାଶୁ ବୋହୂ ଉପରେ ବହୁତ ଅତ୍ୟାଚାର କରୁଥିବ, ତାପରେ ଫିଲ୍ମ ଲାଷ୍ଟରେ ସେଇ ଶାଶୁ ପୁଣି ଆସିକି ବୋହୂ ଗୋଡ଼ ତଳେ ପଡ଼ିକି ଭୁଲ ମାଗିଥିବ, ଏ ବୋହୂ ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି, ତୁ ମୋ ଆଖି ଖୋଲିଦେଲୁ, ମୁଁ ଅନ୍ଧ ହେଇଯାଇଥିଲି, ଅନ୍ଧୁଣୀ ହେଇଯାଇଥିଲି, ମୋ ପୁଅମାନଙ୍କର ସ୍ନେହରେ ଟଙ୍କା ପଇସା ଇଏରେ ଅନ୍ଧ ହେଇଯାଇଥିଲି। ଏମିତି କହିକି ଲାଷ୍ଟକୁ ସେଇ ବୋହୂକୁ ଯେଉଁ ଅତ୍ୟାଚାର କରୁଥିଲା, ଗାଳି ଗଣା ଦେଉଥିଲା, ଶୋଧୁଥିଲା, କିନ୍ତୁ ଫିଲ୍ମ ଲାଷ୍ଟରେ ପୁଣି ସବୁ ଭୁଲ ବୁଝିପାରିକି ସେଇ ବୋହୂ ଗୋଡ଼ ଧରିକି କ୍ଷମା ମାଗିକି ନାହିଁ? ଠିକ୍ ସେହିପରି ଏଇ ଫିଲ୍ମରେ ଏଲିନା ହିରୋକୁ କହିଛନ୍ତି, ଯଦି ତୁ ହେଉଛୁ ଗୋଟେ ହରିଜନ ଜାତିର ପିଲା ଯଦି କହିଦେଇଛନ୍ତି, କିନ୍ତୁ ସେଇ ଫିଲ୍ମର ଲାଷ୍ଟକୁ ଓ ସିନ୍ଟେ ଥିବ ନିହାତି, ଲାଷ୍ଟକୁ ଏଲିନା ସେଇ ହରିଜନ ଜାତିର ପିଲାକୁ ହିଁ ବାହା ହେଇଥିବ। ସେ ତା ଭୁଲ ବୁଝିପାରିଥିବ। ହରିଜନ ଜାତି ଛୋଟ ଜାତି ନୁହଁ, ଜାତିରୁ କିଛି ଯାଏ ଆସେ ନାହିଁ। ଲୋକମାନଙ୍କର ମାନେ ମନଟା ବଡ଼ ରହିବା ଦରକାର, ମନ ହୃଦୟ ଥିବା ଦରକାର। ଆଉ ଧନ ରହିଲେ କ'ଣ ହେଲା, ମନ ନଥିଲେ ସେଠି କିଛି କାମ ଦେବନି, ଧନ କିଛି କାମ ଦେବନି ଆଜ୍ଞା। ସେଇଟା ବୁଝିପାରିଥିବ ହିରୋଇନ୍, ଲାଷ୍ଟକୁ ସେ ହିରୋକୁ ହିଁ ବାହା ହେଇଥିବ। ସେଇ ଯେଉଁ ଛୋଟ ଜାତି ଯାହା କରୁଥିଲା, ସେଇ ଛୋଟ ଜାତିକୁ ହିଁ ସେ ବାହା ହେଇଥିବ ସାଆନ୍ତ ଘରର ଝିଅ ହେଇକି। ଏଇଟା ଲୋକମାନେ ବୁଝିନାହାନ୍ତି। ମାନେ ଏଇଟା ହେଉଛି କ'ଣ, ନଈ ନ ଦେଖୁଣୁ ଲଙ୍ଗଳା ହେଇଗଲା ଭଳିଆ। ଲୋକ ଖାଲି ଗୋଟିଏ ଡାଇଲଗ୍ ଶୁଣିକି, ଷ୍ଟାର୍ଟିଂରୁ ଯେଉଁ ଡାଇଲଗ୍ଟା ଶୁଣିକି ସେ ଶଳା ସବୁ ଲୋକମାନେ ପୁରା ଫାୟାର ହେଇଯାଇଛନ୍ତି, ନିଆଁ ହେଇଛନ୍ତି, ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇ କମ୍ପ୍ଲେନ୍ କରିକି ଯାହା ଇଚ୍ଛା ତାହା କରିଛନ୍ତି। ଓଡ଼ିଆ ସିନେମାଟାକୁ ବ୍ୟାନ୍ କରିଦେଇଛନ୍ତି। ଏକରେ ତ ଓଡ଼ିଆ ସିନେମା ପୁରା ତଳେ ଅଛି, ଟିକେ ଉଠିବା ପାଇଁ ଚାହିଁଲା ବେଳକୁ ଲୋକମାନେ ତା ଗାଣ୍ଡିରେ ଆଙ୍କୁଡ଼ି ଲଗେଇକି ଟଣା ଅଟଣା କରିକି ସବୁ ତଳକୁ ଗଳେଇ ପକାଉଛନ୍ତି। ଆରେ ଜଣେ କହିଦେଲା ତ କହିଦେଲା, କ'ଣ ହେଇଗଲା? ଆରେ ହାତୀ ଚାଲତା ହେ କୁତ୍ତା ଭୁକତା ହେ। ଆଉ କେହି କ'ଣ କହିଦେଲେ କାହା କଥାରେ କିଛି ହେଇଯାଏ? ସେମିତି ଯଦି ହେଇଯାଇଥାନ୍ତା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଗାଳି ଦେଇକି କହିଥାନ୍ତି, ଇଏ ଫିଲ୍ମ ପ୍ରଡ୍ୟୁସର ମରିଯାଉ, ସେ ଇଏ ଝିଲିକ ମରିଯାଉ, ସେ ଏଲିନା ମରିଯାଉ, ଗାଡ଼ି ଆକ୍ସିଡେଣ୍ଟରେ ସେ ମରିଯାଉ। ଆଉ ଏମିତି ତ ସବୁ ଲୋକ କଥା କଥାକେ ସମସ୍ତଙ୍କୁ ମାରି ଦେଇଥାନ୍ତେ। ଲୋକମାନେ ବୁଝି ପାରୁନାହାନ୍ତି, ବୁଝିବା ଭୁଲ। ଆରେ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଟିକେ ଡେଭଲପ୍ କରୁ। କିଏ କ'ଣ ପଦେ ଅଧେ କହିଦେଲା, କହିଦେଲା, କ'ଣ ହେଇଗଲା? ମୁଁ ତ କହିଲି ପ୍ରଥମେ ସେ ଯେଉଁ ଛୋଟ ଜାତିକୁ ଘୃଣା କରିକି ଗାଳି ଦେଇଛି, ସେ ଲାଷ୍ଟରେ ସେ ସେଇ ହିରୋକୁ ସେଇ ଛୋଟ ଜାତିକୁ ହିଁ ବାହା ହେଇଥିବ। ଏଥିରୁ କିଛି ଭଲ ଶିକ୍ଷା ମଧ୍ୟ ମିଳିଛି, ମାନେ ଫିଲ୍ମରେ ଭଲ ଶିକ୍ଷା ମଧ୍ୟ ମିଳିଛି ଯେ ଜାତି ଛୋଟ ନୁହେଁ, ମାନେ ମଣିଷ କର୍ମରୁ ହିଁ ସବୁ ଛୋଟ ହୋଇଥାଏ। ତାର ଯେଉଁ ଯଦି ମଣିଷ ଖରାପ କର୍ମ କଲା, ଯଦି ଜଣେ ଗୋଟେ ମଣିଷ ଛୋଟ ଜାତି ହେଲେ କ'ଣ, ଯଦି ଭଲ କର୍ମ କରେ, ସେ ହେଉଛି ମାନେ ବହୁତ ଉଚ୍ଚରେ ତା ନାଁ ଯାଏ। ଆଉ ଯଦି ଗୋଟେ ମଣିଷ ବଡ଼ ଜାତିର ହେଇକି ଯଦି ଗୋଟେ ବ୍ରାହ୍ମଣ ଗୋଟେ ରେପ୍ କରିଦେବ, ଖରାପ କାମ କରିଦେବ, କାହାକୁ ମର୍ଡ଼ର କରିଦେବ, ସେ କ'ଣ ଖରାପ କାମ କଲା? ତା ଜାତି ବଡ଼ ହେଲେ କ'ଣ ହେଲା, କିନ୍ତୁ କର୍ମରୁ ସେ ଖରାପ ହେଲା କି ନାହିଁ? ଜାତି ଭେଦ ଏଠି କିଛି ନାହିଁ ଆଜ୍ଞା। ବର୍ତ୍ତମାନ ବ୍ରାହ୍ମଣ ଘରର ଝିଅ ମୌଳିକ ଘର ପୁଅକୁ ବାହା ହେଉଛି, ନାଗ ଘର ଝିଅ ମୌଳିକ ଘର ପୁଅକୁ ବାହା ହେଇଛି। ଆମ ଗାଁରେ ଏମିତି ସବୁ ହେଇଛି, ବାହା ହେଇଛନ୍ତି, ସରକାର ତାଙ୍କୁ ଟଙ୍କା ଦେଇଛି। ଏ ଲୋକମାନେ ଖାଲି ହୋ ହାଲା ହେଇକି ଗୋଟେ ଓଡ଼ିଆ ଫିଲ୍ମ ମାନେ କାମ ଧନ୍ଦା ଯେମିତି ନଥିଲା ଭଳିଆ ଯାଇକି ଥାନାରେ ଏଫଆଇଆର୍ ଦେଇକି ଗୋଟେ ବ୍ୟାନ୍ କରିଦେଲେ। ଗୋଟେ କେତେ କଷ୍ଟରେ ଟଙ୍କା ପଇସା ଖର୍ଚ୍ଚ କରିକି ଗୋଟେ ଫିଲ୍ମଟା ବନେଇଥିଲେ, ମାନେ ସବୁ ବର୍ବାଦ ହେଇଗଲା। ଓଡ଼ିଆ ଫିଲ୍ମ ତ ଡେଭଲପ୍ କରିପାରୁନି। ଟିକିଏ କିଏ ଡେଭଲପ୍ କରିବା ପାଇଁ ଚେଷ୍ଟା କଲାବେଳକୁ ଗାଣ୍ଡିରେ ଆଙ୍ଗୁଠି ଲଗେଇ ସବୁ ଟାଣି ପକାଉଛନ୍ତି। ଛାଡ଼ ଭାଇ, ମୁଁ କ'ଣ କହିବି? ଆରେ ଭାଇ, ମୁଁ ମଧ୍ୟ ଗୋଟେ ମୌଳିକ ଘରର ପିଲା। ହଉ, ମୁଁ ଆଉ ଗୋଟେ କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି। ଯଦି ପ୍ରକୃତରେ କିଏ କେଉଁ ଶଳା କେଉଁ ମାଗିଆ ମାନେ ହରିଜନ ଜାତି ହଉ କି ଆମ ଜାତି ହଉ କି ଛୋଟ ଜାତି କହିକି ଯେଉଁ ମାଗିଆ ଘୃଣା କରୁଥିବ, ସେଇ ମାଗିଆଙ୍କୁ ମୁଁ ଗୋଟେ କଥା କହି ରଖିବି, ତମେ ଯେଉଁ ମାଛ ଖାଉଛ, ଶୁଖୁଆ ଖାଉଛ, ସେ ସବୁ କେଉଁଠୁ ଆସୁଛି? ମାଗିଆ, ତମେ କ'ଣ ନିଜେ ଧରିକି ଆଣି ଖାଉଛ? ହେରେ ମାଗିଆ, ଜାତି ଛୋଟ କରିବନି। ଆମେ ସେ ମୌଳିକ ଘର ଛୁଆ, ସେ ହରିଜନ ଘରର ଛୁଆ ବା ପାଣି କାଦୁଅରେ ସବୁ ଘାଣ୍ଟି ଘୁଣ୍ଟି ହେଇକି ଜାଲ ପକେଇକି ଏ କେଉଁଠି ସବୁ ପାଣି କାଦୁଅରେ ଘାଣ୍ଟି ଘୁଣ୍ଟି ହେଇକି ସବୁ ମାଛ ଧରିକି ଆଣିକି ତମ ଘରେ ଦେଉଛନ୍ତି, ତମ ମାଇକିନାକୁ ଦେଉଛନ୍ତି, ନେଇକି ଶଳା ରାନ୍ଧିକି ଖାଉଛ ଆରାମରେ। ମାଗିଆ କଲେ ହରିଜନ ଛୁଆ, ଛୋଟ ଜାତି, ଏମିତି କାମ ଭୁଲ କରିବନି। ହରିଜନ କହିବା ପୂର୍ବରୁ କି ଛୋଟ ଜାତି କହିବା ପୂର୍ବରୁ ଥରେ ଭାବିବ, ଆମେ ତାଙ୍କ ହାତରୁ ମାଛ ଶୁଖୁଆ ଖାଉଛୁ। ମାଗିଆ ନହେଲେ ଗାଣ୍ଡି ମରେଇବ। ଏଇଭଳି ଯେତେ ଫିଲ୍ମ କର, ଯାହା କର, ସବୁ ଶଳା ବ୍ୟାନ୍ ହେବ ନା ଆମ ନେବ, ସବୁ ଟଙ୍କା ପଇସା ପାଣିରେ ଯିବ। ଇଏ ଫିଲ୍ମଟାକୁ ତ ବ୍ୟାନ୍ କରିସାରିଲେଣି। ମାନେ ଏ ଫିଲ୍ମରେ ଗୋଟେ ସବୁ ଜିନିଷର ଭଲ ଆଉ ଖରାପ ଥାଏ। ଯେମିତି ଷ୍ଟାର୍ଟିଂରୁ ଏଲିନା କହିଲେ ଯେ ତୁ ହେଉଛୁ ଗୋଟେ ହରିଜନ ଘରର ଛୁଆ, ଛୋଟ ଜାତି, ଠିକ୍ ସେଭଳି ଲାଷ୍ଟକୁ ସେ ହରିଜନ ଘରର ପିଲାକୁ, ସେ ହିରୋକୁ ହିଁ ବାହା ହେଇଥିବ। ଏଥିରୁ କିଛି ଶିକ୍ଷା ମିଳିଲା ନା ନାହିଁ? ବାସ୍, ମୁଁ ଏତିକି କହିବି, ବୁଝିବା ଲୋକ ବୁଝିଯିବ, ଆଉ ମୋର କିଛି କହିବା ଦରକାର ନାହିଁ। ଜୟ ଜଗନ୍ନାଥ।